ସେକେଣ୍ଡ ଶ୍ରୀକ୍ଷେତ୍ରରେ ପୁରୀର ମଜା ନେଇପାରିବେ ବାରିପଦା ବାସିନ୍ଦାମାନେ।
ଡିଟୋ ଯେମିତି ହେବା କଥା ଡିଟୋ ସେମିତି, ପୁରା ଅବିକଳ ନକଲ।
ପତିତ ପାବନ ବାନା, ସେ ବାନା ଆସିବ ପୁରୀ ଜଗନ୍ନାଥ ମନ୍ଦିରରୁ ଆସିବେ।
ଦେଖନ୍ତୁ ଆଜ୍ଞା, ଏଇ କାମ ସବୁଠୁ ବଢ଼ିଆ ହେଇଛି ଆଉ ଭଲ ବି ହେଇଛି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମସୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଜୟ ଜଗନ୍ନାଥ କହିଲେ ମାନେ କିଛି ତ ଗୋଟେ ସ୍ପେଶାଲ ଅଛି। ଜୟ ମା ଦୁର୍ଗା ବି ତା ସାଙ୍ଗରେ କହୁଛି। ଏଇଥିପାଇଁ ସବୁ ଓଡ଼ିଆଙ୍କ ପ୍ରଥମ ପସନ୍ଦ ସେ ହେଉଛି ପୁରୀ। ଠିକ୍ ଅଛି, ତ ଏଥର ଯେଉଁମାନେ ବାରିପଦାରେ ଅଛନ୍ତି, ଆପଣମାନଙ୍କୁ ପୁରୀ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ ନାହିଁ। ଏଥର ଆପଣମାନେ ବାରିପଦାରେ ପୁରୀ ଦର୍ଶନର, ମାନେ ପୁରୀ ଦର୍ଶନର, ଶ୍ରୀମନ୍ଦିର ଦର୍ଶନ କରିପାରିବେ, ପୁରୀର ମଜା ନେଇପାରିବେ। ସିଏ ବି ଆମ ବାରିପଦାରେ ପ୍ରଥମ ଥର ପାଇଁ କରାହେଉଛି। ତୁଳସୀଚଉରା ଦୁର୍ଗା ପୂଜା କମିଟି ତରଫରୁ ଏଥର ତାଙ୍କର 40 ବର୍ଷ ପୂର୍ତ୍ତି ଅବସରରେ ଆମର ପୁରୀ ଶ୍ରୀମନ୍ଦିରର ଅବିକଳ ନକଲ କରାହେଉଛି। ସେକେଣ୍ଡ ଶ୍ରୀକ୍ଷେତ୍ରରେ ପୁରୀର ମଜା ନେଇପାରିବେ ବାରିପଦା ବାସିନ୍ଦାମାନେ। ଯେଉଁମାନେ ବାହାରେ ଅଛନ୍ତି ସେମାନେ ବି ଆସିପାରିବେ, ଦେଖିପାରିବେ। ବଟ୍ ଆଜି ଆମେ ଯିବା ତାଙ୍କର ସେଇଠି କଥା ହେବା ଯାଇକି, କ'ଣ କେମିତି ସିଷ୍ଟମ୍ ତାଙ୍କର ଦେଖିବା, ଇଣ୍ଟେରିୟର କେମିତି କାମ ଚାଲିଛି, ବାହାର କେମିତି କ'ଣ କେତେ କ'ଣ ହେଲାଣି। ଆଉ କିଛି ଦିନ ଗଲା ପରେ ପୂଜା ପହଞ୍ଚିଲାଣି। ତ ଲେଟ୍ ଲଗେଇ ଚାଲନ୍ତୁ ଯିବା ଆଉ ଦେଖିବା ଆଉ କ'ଣ। ଆଉ ହଁ, ମୋ ରୁମ୍ର ଲୁକ୍ ଟିକେ ଚେଞ୍ଜ ହେଇଛି, ଯେଉଁଟା ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ୱେଟ୍ କରି ରୁହନ୍ତୁ। ତ ଲେଟ୍ ଟାକୁ ଚାଲ ଆଜିକା ଷ୍ଟାର୍ଟ କରିବା। Let start. କ'ଣ ମୁଁ କ'ଣ ଆପଣଙ୍କୁ ସବୁ ଦେଖେଇବି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। କି ଚାଲନ୍ତୁ ଆଜିକା ଷ୍ଟାର୍ଟ କରିବା। Let start.
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ତୁଳସୀଚଉରାର ପଛପଟ ଗେଟ୍ରେ। ଆଗପଟେ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ସିଷ୍ଟମ୍ ହେଇଛି। ଆଉ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ପୁରୀ ଶ୍ରୀମନ୍ଦିରରେ। ଆକ୍ଚୁଆଲି ଯିଏ ଦେଖିବେ ଜାଣିପାରିବନି ଏଇଟା ବାରିପଦାରେ ହେଇଛି ନା ପୁରୀରେ ହେଇଛି। କାମ ଚାଲିଛି ବହୁତ ଜୋର, ବହୁତ ଜଲ୍ଦି କାମ ସରିଯିବ। ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ଇଣ୍ଟେରିୟର ହେଇଛି। ଡିଟୋ ଯେମିତି ହେବା କଥା ଡିଟୋ ସେମିତି, ପୁରା ଅବିକଳ ନକଲ। ସାମ୍ନାରେ ସବୁ କିଛି ପୁରା ଅବିକଳ ନକଲ କରାହେଇଛି। ଚାଲ ଦେଖିବା, ଭିତରକୁ ଯିବା।
বনে হিমেল শরৎ টানে ষষ্ঠী চাওয়া পাওয়া আড্ডা সপ্তমীটা সেলফিতে সেজেছে আজ। অষ্টমী অঞ্জলি আর নবমীর জাঁকজমকে আকাশে পুজোর গন্ধ খুশিতে মন মজেছে আজ। আকাশে পুজোর গন্ধ খুশিতে মন মজেছে আজ।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଭିତରଟା ମୁଁ ଏବେ ଜଷ୍ଟ ଦେଖିଲି, ଅଲଗା ପ୍ରକାର ହେଇଛି ଏଥର। କାମ କିଛି ଏମିତି ହେଇଛି।
আসছে বছর আবার হবে এক সুরে সুর মিলিয়ে।
ও ভালোবাসার আলিঙ্গনে
বিজয়ের বিসর্জনে।
ও আসছে বছর আবার হবে এক সুরে সুর মিলিয়ে। বছর বছর এভাবে থেকো মায়ের প্রাণে মুছিয়ে দুঃখ সবার। সিঁদুরে সোহাগে দশমীর ঢাকে তালে আকাশে পুজোর গন্ধ খুশিতে মন মজেছে আজ। আকাশে পুজোর গন্ধ খুশিতে মন মজেছে।
ଚକର ହେଉଛି ନୀଳ ଚକର ଲାଗି ଉପରେ ପୁରା ନୀଳ ରଙ୍ଗର, ଯେଉଁଟାକି ମୁଣ୍ଡିରେ ଲାଗିନି, ଲାଗିବ। ଏମିତି କିଛି ଦୃଶ୍ୟ। ଭିତରେ ପୁରା ଅନ୍ଧାର ଅଛି, ମେଘ ହେଇଛି ବୋଲି ପୁରା ଅନ୍ଧାର ଦେଖାଯାଉନି। ଯେତେ ଯାହା ଦେଖେଇଛି ସମ୍ଭବ ହେଲା ଦେଖେଇଛି।
ଆଉ ଏମିତି କିଛି ଦୃଶ୍ୟ ଥିଲା। 40 ବର୍ଷ ହେଇଗଲା, 40 ବର୍ଷ ପୂର୍ତ୍ତିରେ ଟୋଟାଲ ଜଗନ୍ନାଥ ମନ୍ଦିର ହେଉଛି, ଜାଣିପାରିବେନି ଏଇଟା ପୁରୀ କି ବାରିପଦା। ଠିକ୍ ଅଛି, ଚାଲିଯିବା, ବାହାରେ କଥା ହେବା। ଦେଖନ୍ତୁ, ଆହୁରି ଜିନିଷ ସବୁ ଅନଲୋଡ଼ ହେଉଛି, ଆହୁରି ଜିନିଷ ଲାଗିବ। ଏଠି ଛୁଆମାନେ ବଜା ବଜାଉଛନ୍ତି। ଦର୍ଶକଙ୍କ ଭିଡ଼ ଏବେଠୁ ଜମିଲାଣି। କେମିତି କ'ଣ ଫାଇନାଲ୍ ଲୁକ୍ ହବ ବୋଲି ସମସ୍ତେ, ଯିଏ ଭିଡ଼ିଓ କଲ୍, କିଏ କଲ୍, କିଏ ଭିଡ଼ିଓ, ସବୁ କିଛି ଦେଖାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇ କାମ ସବୁଠୁ ବଢ଼ିଆ ହେଇଛି ଆଉ ଭଲ ବି ହେଇଛି। ହେଲା, ଆଉ ଏଇଟା ଯେଉଁ ମାନେ ଯେଉଁ ବାରିପଦାର କାମଟା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆଜ୍ଞା।
ହଁ, ଯେମିତି ମହାରାଜା ଆମର କରିଥିଲେ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଇଟା ବି ସେୟା ହେଇଛି, ହେଲା। ତେଣୁ ଏଥିରେ ଆଉ ଆମେ କ'ଣ କହିବା? ଆଉ ଯାହା କହିବେ ପ୍ରଭୁ ଜଗନ୍ନାଥ କହିବେ। ବହୁତ ବଢ଼ିଆ ହେଉଛି।
ଚାଲିଛି କାମ, ସରି ଆସିଲାଣି, ଆଉ ଟିକେ ବୋଧେ ବାକି ଅଛି।
ବାକି ଅଛି, ଆଉ କାଲି ଭିତରେ ସରିଯିବ ପୁରା।
ସରିଯିବ ଆଉ?
ହଁ।
ସରିଲା ପରେ ଦର୍ଶକଙ୍କ ତ ମେଢ଼ ଦେଖିବା ପାଇଁ ପୁରା ଜଗିକି ଅଛନ୍ତି, ହେଲା ପରେ କେମିତି ଦେଖାଯିବ ଆଉ।
ହଁ, ପୁରା ବଢ଼ିଆ ଦେଖାଯିବ।
ଏଗୁଡ଼ା ସବୁ ବୋଧେ ବାଡ଼ ଲାଗିବା ପାଇଁ ହେଇଛି ତିଆରି, କାଠର ଏସବୁ ସିଷ୍ଟମ୍। ଆଉ ଏଗୁଡ଼ା ଆକ୍ଚୁଆଲି ସୋଲରେ ତିଆରି ହେଇଛି। ଏଗୁଡ଼ା ଯେଉଁ ବନା ହୁଏ ଆମର, ପ୍ରିଣ୍ଟ କରାଯାଏ ହୋର୍ଡ଼ିଂ, ଏଟା ବି କାଠ ପ୍ଲାଏ, ପୁରା ବଢ଼ିଆ ସେ ବନା ହେଇଛି ଏଥର। ଆଉ
ନମସ୍କାର, ମୋ ନାଁ ଚନ୍ଦନ ମଣ୍ଡଳ। ଘର ହେଉଛି ସାଉଥ୍ 24 ପରଗନା ଆଣ୍ଡ ମେଦିନୀପୁର ନନ୍ଦୀଗ୍ରାମ। ଆଉ ଆମେ ଏଇ 14 ମସିହାରୁ ଆମେ କରୁଛୁ ଏଇ ମାଆଙ୍କ କାମ। ବହୁତ ଆମର ୟା ପୂର୍ବରୁ ହେଇଛି ମାୟାପୁର ଇସ୍କନ ମନ୍ଦିର, ଅଷ୍ଟ୍ରେଲିଆ ପ୍ୟାଲେସ୍, ହଙ୍ଗି ପ୍ୟାଲେସ୍ ଏବଂ ଇଂଲଣ୍ଡର ମ୍ୟୁଜିୟମ୍, ବହୁତ ଜିନିଷ ହେଇଛି ୟା ପୂର୍ବରୁ। ତ ଆମେ ଏ ବର୍ଷ ତୁଳସୀ ଚଉରା ଦୁର୍ଗା ପୂଜା କମିଟିକୁ ଆମେ କହିଲୁ ଯେ ଆଜ୍ଞା, ଆପଣମାନେ ଏଇ ପୁରୀ ମନ୍ଦିରଟା କରନ୍ତୁ। ଓଡ଼ିଶା ସଂସ୍କୃତିର ଆମର ମେରୁଦଣ୍ଡ ହେଉଛି ଭଗବାନ ଜଗନ୍ନାଥ। ସେଇଥିପାଇଁ ଆମେ ତାଙ୍କର ମନ୍ଦିର କରିବୁ ବୋଲି ମନସ୍ଥ କରିଥିଲୁ। ତ ଆମ ମଣିଷ ଦ୍ୱାରା ଯେତିକି ସମ୍ଭବ ହେଇଛି, ତା ମନ୍ଦିର ଆମେ କରିଛୁ। ଆମେ ଆଜି ପ୍ରାୟ 2 ମାସ ହେଲା 30 ଜଣ ଲୋକ ଏବଂ ଏଇ ଯେଉଁ ମନ୍ଦିର ନିର୍ମାଣ ହେଇଛି, ପ୍ଲାଇ, ଫର୍ମ, ବଟମ୍, ବାଉଁଶ ଉପରେ କାମ ହେଇଛି। 30 ଜଣ ଲୋକ ଆମେ ଆସିଛୁ। ଏଇ ଯେଉଁ ପୁରୀ ମନ୍ଦିର ହେଇଛି, ତାର ଭୁବନେଶ୍ୱର ମା କାଳିକା ଟେଣ୍ଟ ହାଉସ୍ ଏବଂ ଆମମାନେ ଆସିଛୁ ୱେଷ୍ଟବେଙ୍ଗଲରୁ। ସମସ୍ତ କାରିଗର ୱେଷ୍ଟବେଙ୍ଗଲ କାରିଗର ସବୁ ଥିଲା। ତ ଆମେ ସେ ସମସ୍ତ କାରିଗରକୁ ନେଇକରି ଏଇ ଜିନିଷଟା ଆମେ କରିପାରିଲୁ। ତ ଏ ହେଉଛି ତୁଳସୀ ଚଉରା ଯେଉଁ ଦୁର୍ଗା ପୂଜା କମିଟିର ମାନେ ଅବଦାନ ବି ଏଥିରେ ରହିଛି, କାହିଁକିନା ସେମାନେ ଯେତିକି ପଇସା ଖର୍ଚ୍ଚ ହେବା କଥା ସେତିକି ପଇସା ସେମାନେ ଦେଇପାରିଛି ବୋଲି ଆମେ କରିପାରିଲୁ, ନହେଲେ ହେଇପାରିନଥାନ୍ତା। ଆଉ ବହୁତ ପରିଶ୍ରମ ହେଇଛି ଏବଂ ବହୁତ ଲୋକଙ୍କର ମାନେ ଆମେ ଘଡ଼ଘଡ଼ି, ବର୍ଷା
ଅବଦାନ ରହିଛି।
ଆଉ ବହୁତ
ସମସ୍ତେ ସପୋର୍ଟ ବି କରିଛନ୍ତି, ନହେଲେ ଆଜି ଏତେ ବଡ଼ ହେଇପାରିନଥାନ୍ତା ଠାକୁରଙ୍କର ମନ୍ଦିରଟା।
ଏତେ ବଡ଼ ଜିନିଷ
ହଁ।
ଆଜ୍ଞା, ଏ ବର୍ଷ ଆମର ଯେଉଁ ପତିତ ପାବନ ବାନା, ସେ ବାନା ଆସିବ ପୁରୀ ଜଗନ୍ନାଥ ମନ୍ଦିରରୁ ଆସିବେ। ଏବଂ ଏ ମନ୍ଦିର ଆମେ ଯେତେବେଳେ ଆରମ୍ଭ କଲୁ, ତାଙ୍କର ଆଜ୍ଞାମାଳା ନେଇକରି ଆମେ କାମ ଆରମ୍ଭ କରିଥିଲୁ ଏବଂ ସେ ମନ୍ଦିରରୁ ଆଜ୍ଞା ଆମକୁ ମିଳିଥିଲା ଯେ ହଉ, ଠିକ୍ ଅଛି, ଆପଣମାନେ କରନ୍ତୁ ପୁରୀ ମନ୍ଦିର।
ଗୋଟେ ଖୁସି କଥା ହେଉଛି, ସେକେଣ୍ଡ ଶ୍ରୀକ୍ଷେତ୍ରରେ ଆମର ପୁରୀ ମନ୍ଦିର ହେଉଛି ଆଉ।
ଆଜ୍ଞା, ଏ ହେଉଛି ସମସ୍ତେ କୁହନ୍ତି ବାରିପଦା ହେଉଛି ସେକେଣ୍ଡ ଶ୍ରୀକ୍ଷେତ୍ର। ସେଇଥିପାଇଁ ଏଇ ଜିନିଷ ବି ସମ୍ଭବ ହେଇଛି ବାରିପଦାବାସୀଙ୍କ ପାଇଁ।
ବାରିପଦାରେ ପୁରୀ ଜଗନ୍ନାଥ ମନ୍ଦିର ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ନୂଆ କନସେପ୍ଟ, ବହୁତ ମଜା ଲାଗିଲା ଦେଖିକି। ପୁରା ଅବିକଳ ନକଲ ଯାହା କୁହାଯାଏ, ପୁରା ଡିଟୋ କରାହେଇଛି, ସେମ୍ ଟୁ ସେମ୍। ଆଉ ଠାକୁରଙ୍କର ଆଜ୍ଞା ନଥିଲେ କିଛି ହେଇପାରିବନି ଆମ ସେକେଣ୍ଡ ଶ୍ରୀକ୍ଷେତ୍ର ସମ୍ଭବ, ବଟ୍ ହେଇଛି। ଠାକୁରଙ୍କର ଆଶୀର୍ବାଦ ଅଛି। ଜଗନ୍ନାଥଙ୍କର ମନ୍ଦିରରେ ମା ଦୁର୍ଗାଙ୍କର ମେଢ଼ ବହୁତ ଅଲଗା ପ୍ରକାର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସାଙ୍ଗମାନଙ୍କ ଫ୍ୟାମିଲି ସହିତ ନିହାତି ନିହାତି ସେୟାର କରନ୍ତୁ। ରହିଲି, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।